ପାରାଦୀପ ପୋଲିସକୁ ବଡ଼ ସଫଳତା ମିଳିଛି। ଗାଡ଼ି ଯାଞ୍ଚ ସମୟରେ ଧରାପଡ଼ିଲେ ଚୋର ର୍ୟାକେଟ୍। 14ଟି ଦୁଇଚକିଆ ଗାଡ଼ିକୁ ଉଦ୍ଧାର କରାଯାଇଥିବା ବେଳେ ତିନି ଜଣ ଚୋରଙ୍କୁ ଗିରଫ କରାଯାଇଛି। ବିଳମ୍ବର ହେଲେ ମଧ୍ୟ ପାରାଦୀପ ପୋଲିସକୁ ଏକ ବଡ଼ ଧରଣର ସଫଳତା ମିଳିଛି। ଦୀର୍ଘ ଦିନ ହେଲା ବଜାର ଘାଟରୁ କେତେକ ଦୁଇଚକିଆ ଗାଡ଼ି ଚୋରି ନେଇ ପୋଲିସର ମୁଣ୍ଡବିନ୍ଧାର କାରଣ ପାଲଟିଥିଲା। ଲୋକେ ବଜାର ଘାଟକୁ ମାର୍କେଟିଂ କରିବାକୁ ଆସିଥିଲା ବେଳେ ଗାଡ଼ି ପାର୍କିଂ କରିଥାନ୍ତି। ଆଉ ଏହାର ସୁଯୋଗ ନେଇ ଚୋରମାନେ ଏକ ର୍ୟାକେଟ୍ ଚଳାଇ ବେଶ ଚତୁରତାର ସହିତ ଉକ୍ତ ଗାଡ଼ି ସବୁକୁ ଚୋରି କରିନିଅନ୍ତି। ତେବେ ପାରାଦୀପର 18 ବାଙ୍କି ଛକଠାରେ ପୋଲିସ ପକ୍ଷରୁ ଗାଡ଼ି ଯାଞ୍ଚ ସମୟରେ ପ୍ରଥମେ ଏକ ସନ୍ଦିଗ୍ଧ ଦୁଇଚକିଆ ଯାନ ଧରାପଡ଼ିଥିଲା। ଉକ୍ତ ଗାଡ଼ିର ଇଞ୍ଜିନ୍ ନମ୍ବର ଏବଂ ଚେଚିସ୍ ନମ୍ବର ଟ୍ୟାମ୍ପରିଂ କରାଯାଇଥିବା ଜଣାପଡ଼ିଥିଲା। ବାସ୍, ଏହି ସନ୍ଦିଗ୍ଧ ଗାଡ଼ିକୁ ଧରିବା ପରେ ପୋଲିସର ଆରମ୍ଭ ହୋଇଥିଲା ଖୋଳତାଡ଼। ଆଉ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ପରି ଏହି ଗୋଟିଏ ଗାଡ଼ିରୁ ହିଁ ବାହାରିଥିଲା 14ଟି ଗାଡ଼ିର ସନ୍ଧାନ। ତେବେ ଏହା ପଛରେ ଏକ ବଡ଼ ଧରଣର ରାକେଟ୍ କାର୍ଯ୍ୟ କରୁଥିବା ପୋଲିସ ସନ୍ଦେହ କରିଛି। ଏହି ଘଟଣାରେ ତିନି ଜଣ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ତେବେ ଏହି ଘଟଣାରେ ଅଧିକ ଖୋଳତାଡ଼ ଚାଲିଥିବା ପାରାଦୀପ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ନିମାଇ ଚରଣ ସେଠୀ କହିଛନ୍ତି।
ରିସେଣ୍ଟ ପାଷ୍ଟ ବହୁତ ଗୁଡ଼ିଏ ମୋଟରସାଇକେଲ ଚୋରି ହେଇଥିଲା। ଆମର ଡିଟେକ୍ଟ କରିବା ପାଇଁ ସେଗୁଡ଼ାକୁ ଆମେ ଯାହା ପଦକ୍ଷେପ ନେଇଥିଲୁ, ପ୍ଲେନ୍ କ୍ଲଥ୍ ଷ୍ଟାଫ୍ ଡେପୁଟ କରୁଥିଲୁ, ରାମ୍ପେଣ୍ଟଲି ଏମ୍ଭି ଚେକିଂ ଆମେ କରୁଥିଲୁ। ଗତକାଲି ଏମ୍ଭି ଚେକିଂ କଲାବେଳେ ସନ୍ଧ୍ୟା 7ଟା ବେଳେ ଦୁଇ ଜଣ ସସ୍ପେକ୍ଟେଡ଼ ପିଲା ଗୋଟେ ମୋଟର ସାଇକେଲରେ ଆସୁଥିଲେ। 18 ବାଙ୍କିରେ ତାଙ୍କୁ ଆମର ଯେଉଁ ପୋଲିସ ଟିମ୍ ଥିଲେ, ଆଇଆଇସି ପାରାଦୀପ ମଡ଼େଲ ଥାନା, ଇଣ୍ଟରସେପ୍ଟ କଲେ। ସେମାନଙ୍କର ପଚରା ଉଚରା କରିବାରୁ ସେମାନେ କୌଣସି ସେ ଗାଡ଼ିର କାଗଜପତ୍ର ଦେଖେଇ ପାରିନଥିଲେ। ସନ୍ଦେହ ବଢ଼ିବାରୁ ତାଙ୍କୁ ଆଣି ଆମେ ଭେରିଫାଏ କରିଥିଲୁ। ସେ ଗାଡ଼ିରେ ଫେକ୍ ନମ୍ବର ପ୍ଲେଟ୍ ଲାଗିଥିଲା। ତାର ଇଞ୍ଜିନ୍ ନମ୍ବର, ଚେସିସ୍ ନମ୍ବର ଆମେ ଭେରିଫାଏ କରିବାକୁ ଜାଣିଲୁ, ସେ ଗାଡ଼ିଟି ଆମର ଏଇ ପାରାଦୀପରୁ ଚୋରି ହେଇଥିଲା। ଚୋରି ହେଇଥିବାରୁ ସେ ଦୁଇ ଜଣ ପିଲାଙ୍କୁ ଆମର ଇଣ୍ଟ୍ରୋଗେସନ୍ କରିବାରୁ ଜଣାପଡ଼ିଲା, ସେମାନେ ପାରାଦୀପକି ଆସନ୍ତି। ଆମର ମେନଲି ପୋର୍ଟ ପାଖରେ 4 ନମ୍ବର ଗେଟ୍ ହେଲା, ମାର୍କେଟ କମ୍ପ୍ଲେକ୍ସ ହେଲା, ସି ବିଚ୍ ହେଲା, ଏମାନେ ମୋଟର ସାଇକେଲ ନେଇକରି ଡିସ୍ପୋଜ୍ କରନ୍ତି ଏରସମା ଏରିଆ।
ପାରାଦୀପରୁ ପରଶୁରାମ ମନ୍ତ୍ରୀଙ୍କ ରିପୋର୍ଟ, ଟିଭି ପିସିଆର୍।